ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଶନିବାର 5T ସଚିବ ଭିକେ ପାଣ୍ଡିଆନ ସତ୍ୟବାଦୀ ଗସ୍ତରେ ରହିଥିଲେ। ତାଙ୍କ ସହିତ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆଉ ଏହି ଗସ୍ତ ସମୟରେ ପାଣ୍ଡିଆନଙ୍କ ଉପରକୁ ହୋଇଥିଲା କାଳୀ ମାଡ଼। ଭାସ୍କର ସାହୁ ନାମକ ଜଣେ LIC agent ତଥା ସାମାଜିକ କର୍ମୀ 5T ସଚିବଙ୍କ ଉପରକୁ କାଳୀ ମାଡ଼ କରିଥିଲେ। ପାଣ୍ଡିଆନଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ମିଳୁଥିବା ବେଳେ ଭାସ୍କର କିଭଳି ଏହାକୁ ଅତିକ୍ରମ କରି ତାଙ୍କ ଉପରେ କାଳି ଫୋପାଡ଼ିବାକୁ ସମର୍ଥ ହେଲେ, ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରଶ୍ନ ଉଠିଛି। କେହି କେହି ଏହାକୁ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ବୋଲି କହୁଥିବା ବେଳେ କେହି କେହି ଏହି ଘଟଣା ପାଇଁ ବିଜେପି ଏବଂ କଂଗ୍ରେସକୁ ଦାୟୀ କରିଥିଲେ। ଏପରିକି ସ୍ଥାନୀୟ ବିଜେଡି ନେତା ଉମା ସାମନ୍ତରାୟଙ୍କୁ ମଧ୍ୟ ଏଥିନେଇ ଦାୟୀ କରାଯାଉଥିଲା। ତେବେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ରହିଥିବା ସଞ୍ଜୟ ଦାସବର୍ମାଙ୍କ ନାଁ ମଧ୍ୟ ଏହି କାଳି ଆକ୍ରମଣ ସହ ଯୋଡ଼ି ହୋଇଯାଇଛି। ସଞ୍ଜୟ ଦାସବର୍ମା ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏହି କାଳି ଆକ୍ରମଣକୁ ନିନ୍ଦା କରିଥିଲେ। ତେବେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେଡି ଭାଇଲିପୁର ଗ୍ରାମ ପଞ୍ଚାୟତ ନାମକ ଏକ ଆଇଡି। ଆଉ ଏହି ଆଇଡିରୁ ଲେଖାଯାଇଥିଲା, ବିକାଶକୁ କିଏ ବିରୋଧ କରୁଛି? ଆପଣ କରୁଛନ୍ତି। ଆଜିର ଘଟଣା ପାଇଁ ଆପଣ ଦାୟୀ। ପାଣ୍ଡିଆନ ସାରଙ୍କ ଉପରକୁ ଯେଉଁ କାଳି ମାଡ଼ ହେଲା, ସେଥିରେ ଆପଣଙ୍କ ହାତ ଅଛି। ଆପଣଙ୍କ ଲକ୍ଷ୍ୟ ହେଲା ସତ୍ୟବାଦୀ ବିଜେଡିରୁ ପ୍ରାର୍ଥୀ ହେବା। ଯିଏ କାଳି ମାରିଛି ସେ ଆପଣଙ୍କ ଗୋଷ୍ଠୀର, କାରଣ ସେ ଲୋକ ଆପଣଙ୍କୁ ଦେଖା କରିବାକୁ ରୁମାନି ହୋଟେଲକୁ ଯାଇଥିଲା। ଏହା ସହିତ ସମାନ ଆଇଡିରୁ ଆଉ ଏକ କମେଣ୍ଟ ମଧ୍ୟ କରାଯାଇଛି, ଆପଣ ଏମିତି କଲେ ସତ୍ୟବାଦୀ ଟିକେଟ ଆପଣଙ୍କୁ ମିଳିବ ବୋଲି ଆପଣ ଉମା ଭାଇଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଥିରେ ଆପଣ ବିଫଳ ହେବେ। ତେବେ ଏହି କାଳିମାଡ଼ ଘଟଣାରେ କିଏ ସମ୍ପୃକ୍ତ, କମେଣ୍ଟ କରି ଆପଣ ଜଣାଇବାକୁ ଅନୁରୋଧ। ଏମିତି ଅଧିକ ପଲିଟିକାଲ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।